ମିଶନ ଓଡ଼ିଶା ପାଇଁ ବିଜେପିର ମାନସ ମନ୍ଥନ। ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ କୋର୍ କମିଟି ବୈଠକ କରାଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି ସମୀର ମହାନ୍ତି, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ସାଂସଦ ଜୁଏଲ ଓରାମ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ ପଦାଧିକାରୀ ଉପସ୍ଥିତ ଥିଲେ। ବିଜେପି ମିଶନ 2024ରେ କିଭଳି ସଫଳ ହେବ ସେ ନେଇ ଟିପ୍ସ ଦେଇଛନ୍ତି ରାଜ୍ୟ ପ୍ରଭାରୀ। ରାଜ୍ୟ ସରକାରଙ୍କ ବିଫଳତାକୁ କିଭଳି ଲୋକଙ୍କୁ ଅବଗତ କରାଯିବ, ମୋଦି ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ରାଜ୍ୟ ସରକାରଙ୍କ ବିରୋଧରେ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଦଳ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ସେ ନେଇ 3 ମାସିଆ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆସନ୍ତା 29, 30ରେ ବିଜେପି ରାଷ୍ଟ୍ରାଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସିବେ। ଗସ୍ତ ସମୟର କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଛି।
ସଙ୍ଗୀତା ସିନ୍ଧୁ ଉପସ୍ଥିତ ଅଛନ୍ତି। ବିଧାୟକ ଦଳର ମାନ୍ୟ ମୋହନ ମାଝୀ ମଧ୍ୟ।
ସୁନୀଲ ବଂଶଲଜୀ ଯେହେତୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟି ଅତି ଉତ୍ସାହିତ ଅଛି ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା, କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ଏକ ଫୋକସ୍ କରିବ, ଯାହାକି 2024 ପାଇଁ ନିର୍ବାଚନରେ ବହୁତ ଆଗକୁ ନେଇପାରିବ। ଆଉ ସେ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ସାଙ୍ଗଠନିକ ବିଭିନ୍ନ ପ୍ରକାରର ବୈଠକ ଏବଂ କାର୍ଯ୍ୟକ୍ରମ ଅଛି, ସେଥିରେ ସେ ଆଜି ଗତକାଲିଠୁ ଆରମ୍ଭ କରିଛନ୍ତି। ଆଜି କାର୍ଯ୍ୟକ୍ରମ ଦିନ ତମାମ ତାଙ୍କର କାର୍ଯ୍ୟକ୍ରମ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତୃତ୍ୱ ଯେଭଳି ଭାବରେ ଶକ୍ତି ବୃଦ୍ଧି ହେବାର ଯେଉଁ ସୁନୀଲ ବଂଶଲଜୀଙ୍କର ଆସିଲା ପରେ ଯେଉଁ ଆଜି ଗୋଟେ ନୂତନ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, 2024ରେ ନିଶ୍ଚିତ ଭାବରେ ଇଏ ସରକାର କରିବା ପାଇଁ ବିରାଟ ଗୋଟିଏ ପରିବର୍ତ୍ତନ ହେବାର ଲକ୍ଷଣ ଏଥିରେ ନିଶ୍ଚିତ ଭାବରେ ଆସୁଛି।
ଗୋଟେ ନୂତନ ଉତ୍ସାହ, ଉଦ୍ଦୀପନା ଏବଂ ପ୍ରେରଣା ନେଇକରି ଆମେ ସମସ୍ତେ ଯାଇଥାଉ ଏବଂ ସେ ପ୍ରକ୍ରିୟାରେ ଆଜି ଆମର ମାନ୍ୟବର ନୂତନ ଭାବରେ ଦାୟିତ୍ୱ ନେଇଥିବା ସଂଗଠନ ପ୍ରଭାରୀ ରୂପରେ ସୁନୀଲ ବଂଶଲଜୀଙ୍କର ଆଗମନ ହେଇଥିଲା ଏବଂ ମାର୍ଗଦର୍ଶନ ଦେଇକରି ଯାଇଛନ୍ତି କେଉଁଭଳି ଭାବରେ ଆମେ ସଂଗଠନକୁ ଆଗାମୀ ଦିନରେ ଚଳଚଞ୍ଚଳ ଏବଂ ସକ୍ରିୟ କରିମୁ।
ଭାରତୀୟ ଜନତା ପାର୍ଟିର ସଂଗଠନକୁ ବୁଥ ସ୍ତରରେ ସୁଦୃଢ଼ କରିବା ପାଇଁ ଅଭିଯାନ ତାର ମଧ୍ୟ ଆଜି ଘୋଷଣା ହେଲା। ଆମେ ଓଡ଼ିଶାର ଥିବା ସମସ୍ତ 37,000 ବୁଥରେ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ଯାଇକରି ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, କେନ୍ଦ୍ର ସରକାରଙ୍କ କଥାକୁ ନେଇକରି ଗାଁରେ ପହଞ୍ଚେଇବ ଏବଂ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାରର ବିଫଳତାକୁ, ଦୁର୍ନୀତିକୁ, ଭ୍ରଷ୍ଟାଚାରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବ। ତାକୁ ନେଇକରି ଆଗାମୀ ଦିନରେ ଜନ ଆନ୍ଦୋଳନ ଗଢ଼ି ତୋଳିବ। ଏଭଳି ଏକ ଖସଡ଼ା ଆଜିର ଦିନରେ ଏଇଠି ସମସ୍ତଙ୍କ ସହିତ ଚର୍ଚ୍ଚା ହେଲା, ଆଲୋଚନା ହେଲା। ତାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରଣନୀତି ଏଠି ପ୍ରସ୍ତୁତ।